ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ ଭିଉଅର୍ସ। ପ୍ୟାରେଣ୍ଟସ୍ ମାନେ ସବୁବେଳେ କହୁଛନ୍ତି, ପିଲାମାନେ ବୁଝୁନାହାନ୍ତି କାହିଁକି କେଜାଣି ଏତେ ଖର୍ଚ୍ଚ ହେଉଛି। ମୁଁ କହିଲି, ବୁଝି ନାହାନ୍ତି ନୁହଁ, ବୁଝିବେନି। ସେ ପରା ଯାହା ମାଗିଲେ ତାଙ୍କୁ ଦେଇ ଦିଆହେଉଛି। ଫାଷ୍ଟ। ସେକେଣ୍ଡ ପଏଣ୍ଟ ହେଉଛି, ବେଳେବେଳେ ମାଗିବା ପୂର୍ବରୁ ଦେଇ ଦିଆହେଉଛି ଷ୍ଟାଟସ୍ ପାଇଁ। ତିନିରେ ଭାଲ୍ୟୁ ବୁଝାଉନାହାନ୍ତି ପ୍ୟାରେଣ୍ଟସ୍ ମାନେ ବେଳେବେଳେ। ମୋବାଇଲ 30,000 ଟଙ୍କା, ଆରେ 30,000 ଟଙ୍କା ସେଟା ଷ୍ଟୁଡେଣ୍ଟ ଲାଇଫ୍ରେ 30,000 ଟଙ୍କା ମୋବାଇଲ ଧରିବେ, ବାପା ମା' ଦେବେ EMI, ସେ ବୁଝିବେ କେମିତି? ବୁଝିବେ କେତେବେଳେ? ଯେତେବେଳେ 2 ଲକ୍ଷ ଟଙ୍କା ବି ମାସକୁ ପାଇବେ, ତାପରେ ବି ସବୁ EMIରେ କିଣିବେ, ଘର ଭଡ଼ା ଦେବେ, ଇଲେକ୍ଟ୍ରିକ୍ ବିଲ୍ ଦେବେ, ପାଣି ବିଲ୍ ଦେବେ, EMI ଦେବେ, ନିଜ ଖର୍ଚ୍ଚ ଅଛି, ନିଜର ବଦ ଖର୍ଚ୍ଚ ବି ଅଛି, କହି ହେଉନି ନା, ସମସ୍ତେ ତ ମିତବ୍ୟୟୀ ହେବେ। ସେତେବେଳେ ବୁଝିବେ, ସେତେବେଳେ ନିଜ ପାଇଁ କମ୍ ରେଟ୍ର ଆଣିବେ ଜିନିଷ ସବୁ। ତାପରେ ଭାବିବେ, ବାପାଙ୍କର ଏତିକି ଦରମାରେ ମୋତେ ଏତେ ଟଙ୍କାର ଜିନିଷ ଦେଉଥିଲେ, ମୁଁ ଏତେ ସାଲାରୀ ପାଇଲା ପରେ ବି ଚଳିପାରୁନି, ମୋ ବାବା ମା' ଗ୍ରେଟ୍ ଥିଲେ। ଏବେ ବୁଝିବେନି, ଯେତେ ବୁଝାନ୍ତୁ, ଅନଲେସ୍ ଅନ୍ଟିଲ୍ ସେ ଜବ୍ କରିନାହାନ୍ତି ବା ଇନକମ୍ କରିନାହାନ୍ତି। ଇନକମ୍ କଲେ ଏ ଦୁନିଆ ବିଷୟରେ ସବୁ ବୁଝିଯିବେ, କିଛି ବୁଝିବା ଦରକାର ନାହିଁ।